ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷଙ୍କ ପଞ୍ଚାୟତର ମନରେଗା ଟଙ୍କାର ହରିଲୁଟ। ଆପଣମାନେ ଜାଣିଛନ୍ତି ଯେ ମନରେଗା କାମରେ ଶ୍ରମିକ ବଦଳରେ ମେସିନ୍ ଲଗାଇ କାମ କରାଯାଇ ଶ୍ରମିକଙ୍କ ନାମରେ ଟଙ୍କା ଉଠାଇ ହଡ଼ପ କରାଯାଉଥିଲା। କିନ୍ତୁ ଏବେ କିଛି ପଞ୍ଚାୟତରେ ଆଦୌ କାମ ନ କରି ଶ୍ରମିକଙ୍କ ନାମରେ ଟଙ୍କା ଉଠାଯାଉଥିବା କଥା ଦେଖିବାକୁ ମିଳୁଛି। ଆମେ କହୁଛୁ ହିନ୍ଦୋଳ ବ୍ଲକ କଳିଙ୍ଗା ପଞ୍ଚାୟତ କଥା, ଯେଉଁ ପଞ୍ଚାୟତରେ ଦୁଇ ଦୁଇଟି ପ୍ରକଳ୍ପରେ କିଛି କାମ ନ ହୋଇ ବିଲ୍ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ କଳିଙ୍ଗା ପଞ୍ଚାୟତ ହେଉଛି ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷଙ୍କ ନିଜ ପଞ୍ଚାୟତ, କିନ୍ତୁ ଏହିପରି ବିନା କାମରେ କିପରି ବିଲ୍ କରାଗଲା ତାହା ତଦନ୍ତର ବିଷୟ। କଳିଙ୍ଗା ପଞ୍ଚାୟତର ରୁରାଲ ପାର୍କରେ ସୁକିଆବାଟିରେ କିଛି କାମ ନ ହୋଇ 21,312 ଟଙ୍କା ବିଲ୍ ହୋଇସାରିଛି ଏବଂ ବନ୍ଧାନାଲି ବନ୍ଧରେ 53,280 ଟଙ୍କା ବିଲ୍ ହୋଇଛି। ଆମେ ଆପଣଙ୍କୁ ଏହାର ଜିପିଏସ୍ ଫଟୋ ଦେଖାଉଛୁ, ଯାହା 17/6/2022 ଦିନ ଉଠାଯାଇଛି। ମାତ୍ର ସେଠି କୌଣସି କାମ ହୋଇନଥିବା ପରେ ମଧ୍ୟ 4/6/2022 ଠାରୁ 10/6/2022 ପର୍ଯ୍ୟନ୍ତ କେଉଁଠାରେ ଶ୍ରମିକ କାମ କରୁଥିଲେ ଯେ ତାଙ୍କ ନାମରେ ବିଲ୍ କରାଯାଇଛି? ଏଥିରେ ଜିଆର୍ଏସ୍ଙ୍କୁ ପଚାରିଲେ କହୁଛନ୍ତି, କାମ କରିବେ ବୋଲି କହିବାରୁ ମୁଁ ପେମେଣ୍ଟ କରିଦେଇଛି। ଏଥିରୁ ଜାଣୁଥିବେ ଯେ କିପରି ସରକାରଙ୍କ ନିୟମର ଧଜିଆ ଉଡ଼ାଯାଉଛି। ଯଦି ଏନ୍ଏମ୍ଏସ୍ ଫଟୋ ଉଠାଇ ଲେବର ଟଙ୍କା ଛାଡ଼ିବା କଥା, ତେବେ କିପରି ଏନ୍ଏମ୍ଏସ୍ ଫଟୋ ଉଠାଗଲା ଏବଂ ଏଠି ଏନ୍ଏମ୍ଏସ୍ ଫଟୋ ଉଠା ଯୋଜନା ଏକ ପ୍ରହସନ। ଏଠି ପ୍ରଶ୍ନ ଉଠୁଛି ଯେ କାମ ନ ହୋଇ ବିଲ୍ ହେଲା କିପରି, ନା ଉପାଧ୍ୟକ୍ଷଙ୍କ ଡରରେ ଟଙ୍କା ଛାଡ଼ି ଦିଆଯାଇଛି? ଶୁଣିବାକୁ ମିଳୁଛି ଯେ ଏକ ନାମୀ ଖବରକାଗଜର ସାମ୍ବାଦିକ ଏବଂ ବ୍ଲକ ଉପାଧ୍ୟକ୍ଷ ତାଙ୍କ ଛତ୍ରଛାୟାରେ ରହି ପଞ୍ଚାୟତ ଅଧିକାରୀ ଏବଂ ଠିକାଦାର ଦୁର୍ନୀତି କରୁଛନ୍ତି। ଏତେ ଦୁର୍ନୀତି ପଛରେ ଦାୟୀ କିଏ? କାହା ଡରରେ ହିନ୍ଦୋଳ ବିଡିଓ ମହାଶୟ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସୁଛନ୍ତି? ବିଡିଓଙ୍କ ଚୁପ୍ ବସିବା ପଛର କାରଣ ଟଙ୍କା ନା ଭୟ, ତାହା ତଦନ୍ତ ସାପେକ୍ଷ। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।